524 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ହେଉ କିମ୍ବା ଗୁଟକା ଯେଉଁଟା ବିକ୍ରି ହେଉଛି, ସେଟା ଜିଲ୍ଲା ପୋଲିସ ଓ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ବିଭିନ୍ନ ସମୟରେ ଚଢ଼ଉ ଜାରି ହେଇଛି ଆଉ ଯେଉଁମାନେ ଏହି ପ୍ରକାର ବ୍ୟବସାୟରେ ଲିପ୍ତ ଅଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆମର ଏସ୍ଟିଏଫ୍ ଓ ଓଡ଼ିଶା ପୋଲିସ ତରଫରୁ ଅପରେସନ୍ ବଜ୍ର, ଅପରେସନ୍ ପ୍ରହାର ଏବେ ମଧ୍ୟ ଜାରି ରହିଛି। ନିଶା ବେପାରୀ ଓ ନିଶା ବେପାର ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଉଦ୍ୟମରେ ଏବେ ମଧ୍ୟ ଚାଲିଛି। ଗତକାଲି ଏସ୍ଟିଏଫ୍ ତରଫରୁ ଧଉଳି ଇଲାକାରେ ଚଢ଼ଉ କରାଯାଇ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ପାଖରୁ କମର୍ସିଆଲ କ୍ୱାଣ୍ଟିଟିର ବ୍ରାଉନ୍ ସୁଗର 264 ଗ୍ରାମ ଜବତ କରାଯାଇକି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ପୋଲିସ ଓ ଏସ୍ଟିଏଫ୍ର ଯେଉଁ ମିଳିତ ଉଦ୍ୟମ ଜାରି ରହିଛି ନିଶା ବେପାରୀ ଓ ନିଶା ବିରୁଦ୍ଧରେ, ଅଦ୍ୟାବଧି ସାରା ଓଡ଼ିଶାରେ 14 କେଜି ବ୍ରାଉନ୍ ସୁଗର ଜବତ କରାଯାଇଛି, ଯେଉଁଥିରେ 524 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଗଞ୍ଜେଇ ଅଦ୍ୟାବଧି 1877 କ୍ୱିଣ୍ଟାଲ ସାରା ଓଡ଼ିଶାରେ ଜବତ ହେଇଛି, ଯେଉଁଥିରେ 1641 ଜଣ ଗଞ୍ଜେଇ ନିଶା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଆମର କଫ୍ ସିରପ୍ ଯେଉଁ ବିକ୍ରି ହେଉଛି, 73,181 ବୋଟଲ କଫ୍ ସିରପ୍ ସାରା ଓଡ଼ିଶାରେ ଜବତ ହେଇଛି। ଆଉ ଏହି ପ୍ରକାର ନିଶା ବେପାରୀ 181 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଦ୍ୟାବଧି ସବୁ ପ୍ରକାର ନିଶା ଯେଉଁମାନେ ବିକ୍ରି କରୁଛନ୍ତି, ନିଶା ବେପାରୀ 2346 ଜଣଙ୍କୁ ଅକ୍ଟୋବର ମାସ ସୁଦ୍ଧା ସାରା ଓଡ଼ିଶାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମର ଯେଉଁ ଜାଗାରେ ନିଶା ବେପାରୀ ଆମେ ଗିରଫ କରୁଛୁ, ବ୍ରାଉନ୍ ସୁଗର ହଉ, ଗଞ୍ଜେଇ ହଉ, କଫ୍ ସିରପ୍ ହଉ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟ, ତାଙ୍କର ଆମେ ବ୍ୟାକୱାର୍ଡ଼ ଓ ଫରୱାର୍ଡ଼ ଲିଙ୍କେଜ୍ ଏଷ୍ଟାବ୍ଲିଶ କରିସାରିଛୁ। ଜିଲ୍ଲା ପୋଲିସକୁ ମଧ୍ୟ ଆମେ ସେ ଦାୟିତ୍ୱ ଦେଇଛୁ ଯେ ଯେଉଁମାନେ ଏଥିରେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ଯେଉଁ ଜାଗାକୁ ଯାଉଥିଲା, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ବିରୁଦ୍ଧରେ NDPS act ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି। ଅଦ୍ୟାବଧି ଭୁବନେଶ୍ୱର, କଟକ ଓ ଆଖପାଖ ଅଞ୍ଚଳରେ ଯେଉଁମାନେ ନିଶା ବେପାର କରୁଛନ୍ତି, ତାଙ୍କୁ ଏସ୍ଟିଏଫ୍ ତରଫରୁ ଚିହ୍ନଟ କରାଯାଇଛି। ଆଉ ଆଗାମୀ ଦିନରେ ଯେଉଁମାନେ ଏହି ପ୍ରକାର ନିଶାଦ୍ରବ୍ୟ ବିକ୍ରି କିମ୍ବା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଚିହ୍ନଟ କରୁଛୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ହେଉ କିମ୍ବା ଗୁଟକା ଯେଉଁଟା ବିକ୍ରି ହେଉଛି, ସେଟା ଜିଲ୍ଲା ପୋଲିସ ଓ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ବିଭିନ୍ନ ସମୟରେ ଚଢ଼ଉ ଜାରି ହେଇଛି ଆଉ ଯେଉଁମାନେ ଏହି ପ୍ରକାର ବ୍ୟବସାୟରେ ଲିପ୍ତ ଅଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁ ୟୁଥ୍ ମାସ୍ ଅଛନ୍ତି, ତାଙ୍କୁ ମୁଁ ଅପିଲ କରିବି, ନିଶା ବେପାର କରିବା କିମ୍ବା ନିଶା ନିଜେ ରଖିବା ଆଉ ନିଶା ସେବନ କରିବା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ NDPS act ଅନୁସାରେ। ଯେଉଁମାନେ ନିଶା ଖାଉଛନ୍ତି କିମ୍ବା ନିଶା ନିଜ ପାଖରେ ରଖୁଛନ୍ତି, ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଓ ଯେଉଁମାନଙ୍କ ପାଖରୁ ଏହି ପ୍ରକାର ମାଦକ ଦ୍ରବ୍ୟ ଓ ନିଶା ଦ୍ରବ୍ୟ ପୁଲିସ ଜବତ କରିବ, ତାଙ୍କୁ ଗିରଫ କରି ନିହାତି ଭାବରେ ଆମେ କୋର୍ଟ ଚାଲାଣ କରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।